ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୁଣି ଲଜ୍ଜା, ପୁଣି ଦୁଷ୍କର୍ମର ଖବର ସାମ୍ନାକୁ ଆସିଛି। ଚାନ୍ଦବାଲିରୁ ଚାନ୍ଦବାଲି ବ୍ଲକ ଧାମରା ଥାନା ଅଞ୍ଚଳର ଜଣେ ଯୁବତୀ ଦୁଷ୍କର୍ମର ଶିକାର ହେବା ପରେ ଲୋକ ଲଜ୍ଜା ଭୟରେ ଫିନାଇଲ ପିଇ ଦେଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ପୁଲିସ ଯୁବତୀଙ୍କ ବୟାନ ରେକର୍ଡ କରିଛି। ତେବେ ପୀଡ଼ିତାଙ୍କ ମାଙ୍କ ଏତଲା କ୍ରମେ ଧାମରା ଥାନାରେ ମାମଲା ରୁଜୁ କରି ପୁଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ପଡ଼ୋଶୀ ଯୁବକ ଘର ଭିତରକୁ ପଶି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଯୁବତୀ ଜଣକ ମାନସିକ ଭାବରେ ଗଭୀର ଆଘାତ ପାଇ ନିଜ ଜୀବନ ହାରିଦେବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ଫିନାଇଲ ଓ ବିଷାକ୍ତ ଫଳ ଖାଇ ଦେଇଥିଲେ। ତାଙ୍କୁ ତୁରନ୍ତ ଧାମରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତ 23 ତାରିଖରେ ଚାନ୍ଦବାଲିର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ତଣ୍ଟି ଚିପି ହତ୍ୟା କରିବା ପରେ ହତ୍ୟାକାରୀ ପୁନଶ୍ଚ ପଥରରେ ଛେଚି ବିଭତ୍ସ ହତ୍ୟା ଘଟାଇଥିଲା, ଯାହାକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଦୁଷ୍କର୍ମର ଶିକାର ପରେ ଫିନାଇଲ ପିଇଦେଲେ ଯୁବତୀ। ଚାନ୍ଦବାଲିରେ ପୁଣି ଲଜ୍ଜା ଘଟଣା ସାମ୍ନାକୁ ଆସିଛି। ଲୋକଲଜ୍ଜା ଭୟରେ ଏଭଳି ପଦକ୍ଷେପ ନେଲେ ଯୁବତୀ। ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଘରେ କେହି ନଥିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ ପଡ଼ୋଶୀ ଘର ଯୁବକ। ଅଭିଯୋଗ ଆଧାରରେ ପୁଲିସ ମଧ୍ୟ ଯୁବକଙ୍କୁ ଗିରଫ କରିଛି। ତେବେ ଚାନ୍ଦବାଲିରେ ପୁଣି ଲଜ୍ଜା ଯାହା ଘଟଣା ସାମ୍ନାକୁ ଆସିଛି ଏବଂ ଏଭଳି ଘଟଣା ଯାହାକି ଲୋକଲଜ୍ଜା ଭୟରେ ଫିନାଇଲ ପିଇ ଦେଇଥିଲେ ଯୁବତୀ ଜଣକ, ଯାହା ସୂଚନା କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଅଭିଯୁକ୍ତ ଯୁବକକୁ ମଧ୍ୟ ପୁଲିସ ଗିରଫ କରିଛି। ଘରେ କେହି ନଥିବା ବେଳେ ପଡ଼ୋଶୀ ଯୁବକ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ତେବେ ଦୁଷ୍କର୍ମର ଶିକାର ହେବାର 3 ଦିନ ପରେ ଯୁବତୀ ଫିନାଇଲ ପିଇ ଦେଇଥିବା ନେଇ ଯାହା ସୂଚନା ରହିଛି। ଏ ଘଟଣା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀଙ୍କ ବାପା ମା। ଅଭିଯୁକ୍ତକୁ ଅଟକ ରଖି ପୁଲିସ ମଧ୍ୟ ପଚରାଉଚରା କରୁଥିବା ସୂଚନା ଆସୁଛି। ତେବେ ଲୋକଲଜ୍ଜା ଭୟରେ ଯୁବତୀ ଜଣକ ଫିନାଇଲ ପିଇ ଦେଇଛନ୍ତି। ତାଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ କଟକର ଏକ ଘରୋଇ ହସ୍ପିଟାଲରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୁଣି ଲଜ୍ଜା, ପୁଣି ଦୁଷ୍କର୍ମର ଖବର ସାମ୍ନାକୁ ଆସିଛି। ଚାନ୍ଦବାଲିରୁ ଚାନ୍ଦବାଲି ବ୍ଲକ ଧାମରା ଥାନା ଅଞ୍ଚଳର ଜଣେ ଯୁବତୀ ଦୁଷ୍କର୍ମର ଶିକାର ହେବା ପରେ ଲୋକ ଲଜ୍ଜା ଭୟରେ ଫିନାଇଲ ପିଇ ଦେଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପହଞ୍ଚି ପୁଲିସ ଯୁବତୀଙ୍କ ବୟାନ ରେକର୍ଡ କରିଛି। ତେବେ ପୀଡ଼ିତାଙ୍କ ମାଙ୍କ ଏତଲା କ୍ରମେ ଧାମରା ଥାନାରେ ମାମଲା ରୁଜୁ କରି ପୁଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ପଡ଼ୋଶୀ ଯୁବକ ଘର ଭିତରକୁ ପଶି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଯୁବତୀ ଜଣ